ଉଜୁଡ଼ି ଯାଉଛି ଉପକୂଳ ରକ୍ଷା କବଚ ହେନ୍ତାଳ ବଣ। ସୁରକ୍ଷା ପାଇଁ ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ସଂଗଠନ। ବାତ୍ୟା, ସୁନାମି ଭଳି ମହାବିପତ୍ତି ସମୟରେ ଉପକୂଳର ରକ୍ଷା କବଚ ସାଜିଥାଏ ହେନ୍ତାଳ ବଣ। ଉପକୂଳକୁ ସୁରକ୍ଷା ଦେଉଥିବା ହେନ୍ତାଳ ବଣ ଆଜି ନିଜେ ଅସୁରକ୍ଷିତ। ଓଡ଼ିଶା ଉପକୂଳରେ 259 କିଲୋମିଟର ହେନ୍ତାଳ ବଣ ରହିଛି। ସେଥିମଧ୍ୟରୁ 80 ଭାଗ ପାରାଦୀପ ସମୁଦ୍ର ଉପକୂଳ ଦେଇ ଜମ୍ବୁ, ସାତଭାୟା, ଭିତରକନିକା, ଚାନ୍ଦବାଲି ପର୍ଯ୍ୟନ୍ତ ଲମ୍ବିଛି। ସମୁଦ୍ର ଓ ନଦୀର ଦୂଷିତ ପାଣି, ପ୍ଲାଷ୍ଟିକ ବ୍ୟବହାର ଓ ଶିଳ୍ପ ସମ୍ପ୍ରସାରଣ ଆଳରେ ଉଜୁଡ଼ି ଯାଉଛି ପ୍ରକୃତିର ଏହି ଅନନ୍ୟ ବରଦାନ।
ଆମେ ଯେହେତୁ ସମୁଦ୍ର କୂଳରେ ରହୁଛୁ, ତ ହେନ୍ତାଳ ବନ ହେଉଛି ଆମର ଗୋଟେ ସୁରକ୍ଷା କବଚ। କିନ୍ତୁ ଆମେ ତାକୁ ସଫା କରିବା ଆମର ହିଁ ଦାୟିତ୍ୱ। ଆମକୁ କେହି କହିବନି କି ସଫା କର ବୋଲି। ତ ଆମକୁ ଆଗକୁ ବଞ୍ଚିବା ପାଇଁ ହେଲେ, ଆମ ଆଗାମୀ ପିଢ଼ିକୁ ବଞ୍ଚିବା ପାଇଁ ହେଲେ ଆମକୁ ହେନ୍ତାଳ ବନ ସଫା କରିବାକୁ ପଡ଼ିବ। ହେନ୍ତାଳ ବନ ସଫା ରଖିଲେ ହିଁ ଯେଉଁ ବି ଆଗକୁ ଆସୁଛି ଯେଉଁ ପରିସ୍ଥିତି, ଯେମିତିକି ସାମୁଦ୍ରିକ ବିପର୍ଯ୍ୟୟ ଯାହା ବି ଆସୁଛି, ତ ତା ଦେହରୁ ଆମେ ସୁରକ୍ଷା ପାଇପାରିବା। କାରଣ ହେନ୍ତାଳ ବନରେ ସେ ଆଗେ ଇଏ ହେଇକି ଆମ ପାଖକୁ ଆସିବ। ତ ଆମେ ହେନ୍ତାଳ ବନ ସୁରକ୍ଷା ରଖିବା ଆମର ନିହାତି ଦରକାର।
ହରକଞ୍ଚ, କାଳିଆ ଚୁନା, ବନି, ପିତାକେରୁଆଁ, ଗୁଆଁ, ସିଙ୍ଗାଳବନି, ରାଇ, ହରସି ସୁନ୍ଦରୀ ଭଳି 30 ପ୍ରକାର ଗଛଲତାର ସାହାରାରେ ହେନ୍ତାଳ ବଣର ସୃଷ୍ଟି। ସାମୁଦ୍ରିକ ଝଡ଼ ପ୍ରଥମେ ଏହି ବଣରେ ମାଡ଼ ହୋଇ ତାର ପ୍ରକୋପ କମାଇଥାଏ। ତେଣୁ ଏହାକୁ ଉପକୂଳର ରକ୍ଷା କବଚ କୁହାଯାଏ। କିନ୍ତୁ ପ୍ଲାଷ୍ଟିକ ବ୍ୟବହାର ଏବେ ହେନ୍ତାଳ ବଣର କ୍ଷତି କରିବାକୁ ବସିଛି। ପାରାଦୀପର କିଛି ଯୁବପିଢ଼ି ଏକତ୍ରିତ ହୋଇ ଏହି ବଣର ସୁରକ୍ଷା ପାଇଁ ପ୍ରୟାସ କରୁଛନ୍ତି। ହେନ୍ତାଳ ବଣକୁ ପ୍ଲାଷ୍ଟିକ ମୁକ୍ତ କରିବା, ଭାଙ୍ଗି ପଡ଼ିଥିବା ଗଛଲତାକୁ ପୁଣି ଥରେ ଲଗାଉଛନ୍ତି ଆହ୍ୱାନ କମ୍ବାଇନ୍ସର ସଦସ୍ୟମାନେ।
ଯେତେବେଳେ ସାମୁଦ୍ରିକ ଝଡ଼, ସୁନାମି, ସାମୁଦ୍ରିକ ଝଡ଼, ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ପ୍ରଥମେ ହେନ୍ତାଳ ବନକୁ ହିଁ ସେ ସାମ୍ନା କରେ। କାରଣ ହେନ୍ତାଳ ବନ ହେଉଛି, ଆପଣ ଦେଖିବେ, ହେନ୍ତାଳ ବନକୁ ପାସ୍ କଲା ପରେ ସେ ମାନବ ସଭ୍ୟତା ଭିତରକୁ ସାମୁଦ୍ରିକ ବିପର୍ଯ୍ୟୟ ଯେଉଁ ଆସେ, ସମୁଦ୍ର ହେନ୍ତାଳ ବନ ଆସେ। ପ୍ରକୃତି ସହିତ ଆମକୁ ସାଥ ଦେଇ ଚାଲିବାର ଅଛି। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିବେ ଆଉ ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ, ହେନ୍ତାଳ ବନ ସୁରକ୍ଷା କ୍ଷେତ୍ରରେ ପଦକ୍ଷେପ ନେବେ।
ହେନ୍ତାଳ ଜଙ୍ଗଲ ସମ୍ପୂର୍ଣ୍ଣ ଲୋପ ପାଇଯାଇଛି। ହେନ୍ତାଳ ବନ ଆଉ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ଜଙ୍ଗଲ ବିଭାଗ, ଜଙ୍ଗଲ ପରିବେଶ ବିଭାଗ କେବଳ ସମୁଦ୍ର କୂଳରେ ସାମାନ୍ୟ କିଛି ଝାଉଁ ଜଙ୍ଗଲ ଲଗାଇଛନ୍ତି। ଯେକୌଣସି ବା ଜଙ୍ଗଲ ବିଭାଗ ହେଉ ବା ଯେକୌଣସି ସଂସ୍ଥା ଗଛ ଲଗାଉଛନ୍ତି, ସେମାନେ ସବୁ ପରିବେଶ ଉପଯୋଗୀ ଗଛ ଲଗାଉଛନ୍ତି। ତତ୍କାଳ ଯେଉଁ ଗଛ ବଢ଼ିଯାଉଛି, ମାନେ ଆମର ଆଖି ଦୃଷ୍ଟିଆ ଭଳିଆ ଭଲ ଗଛ, ଯେଉଁଟା ଫୁଲ ଗଛ ହେଉ, ତତ୍କାଳ ବଢ଼ୁଥିବା ଗଛ, ସେଇ ଗଛ ଲଗାଉଛନ୍ତି। କିନ୍ତୁ ପ୍ରକୃତିର ସୁରକ୍ଷା ପାଇଁ ଯେଉଁଟା ମୂଳ ଗଛ, ଯେଉଁଟା ହେନ୍ତାଳ ବଣ, ଯେଉଁଟା କହିଥିଲି, ଯେଉଁ ବନି, ଗୁଆଁ, ସୁନ୍ଦରୀ, ହବାଳି ଗଛ ସବୁ, ସେସବୁ ଆଉ କିଛି ଦେଖିବାକୁ ମିଳୁନି।
ବାସ୍ତବିକ ଏହି ସଂଗଠନ ସହ ପ୍ରଶାସନ ହାତ ମିଳାଇ ହେନ୍ତାଳ ବଣକୁ ସୁରକ୍ଷା ଯୋଗାଇବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ଲୋକ ଦାବି କରିଛନ୍ତି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।